ମୁହଁରେ ଓଢ଼ଣୀ ଗୁଡ଼େଇ ଥାନାକୁ ଯାଉଥିବା ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଝିଅର ନାଁ ହେଉଛି ମୁସ୍କାନ, ଯାହାର ବୟସ ମାତ୍ର 22 ବର୍ଷ ଥିଲା। କିନ୍ତୁ ଘରର ଏଇ 22 ବର୍ଷିଆ ଝିଅ ଏମିତି କାଣ୍ଡ କରୁଥିଲା, ଯେଉଁଥିପାଇଁ ପୋଲିସ ଆଜି ସେ 22 ବର୍ଷିଆ ଝିଅକୁ ସିଧା ଥାନାକୁ ଉଠାଇ ନେଇଗଲା। ହଁ ଦର୍ଶକ ବନ୍ଧୁ, ମୁସ୍କାନ ଯିଏକି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଥିଲା, ନିଜର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ କମାଉଥିଲା। କିନ୍ତୁ ତା ସହିତ ମୁସ୍କାନ ଆଉ ଗୋଟିଏ କାମ କରିବା ଆରମ୍ଭ କରିଦେଇଥିଲା, ଯେଉଁ କାମ କରି ସିଏ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ମୁସ୍କାନର ସବୁକିଛି ଖେଳ ପୋଲିସ ହାତରେ ଧରାପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ମୁସ୍କାନ ସୋସିଆଲ ମିଡ଼ିଆରେ ଧନୀ ଶ୍ରେଣୀର ଲୋକଙ୍କୁ ସର୍ଚ୍ଚ କରୁଥିଲା। ଯେତେବେଳେ ଜାଣୁଥିଲା କି କେହି ଜଣେ ଧନୀ ଶ୍ରେଣୀର ଲୋକ ତା ନଜରକୁ ଆସୁଥିଲା, ସେତିକିବେଳେ ମୁସ୍କାନ ତାର ପଛରେ ପଡ଼ିଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୁସ୍କାନ ଯେଉଁ ଯେଉଁ ଲୋକଙ୍କୁ ଟାର୍ଗେଟ୍ କରୁଥିଲା, ସେଇ ଲୋକଙ୍କ ବୟସ 50 ବର୍ଷରୁ ଅଧିକ ଥିଲା। ହଁ ଆଜ୍ଞା, ସିଧା ସିଧା କହିବାକୁ ଗଲେ 50 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଏ ମୁସ୍କାନ ନିଜ ପ୍ରେମ ଜାଲରେ ଫସାଉଥିଲା। ବୟସ୍କ ଲୋକଙ୍କ ସହିତ ଏପଟ ସେପଟ କଥା କହି ତାଙ୍କୁ ପ୍ରେମ ଜାଲରେ ଫସାଇ ଶେଷରେ ସେମାନଙ୍କ ସହିତ ସମୟ ମଧ୍ୟ ବିତାଉଥିଲା। ଏମିତିକି ବୟସ୍କ ଲୋକଙ୍କ ସହିତ ଏହି 22 ବର୍ଷୀୟ ଝିଅ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏହି ମୁସ୍କାନ ଏମିତି ବୟସ୍କ ଲୋକଙ୍କ ସହିତ କାଣ୍ଡ ଘଟାଉଥିଲା, ସେ ସମୟର ସମସ୍ତ ଦୃଶ୍ୟ ନିଜ ମୋବାଇଲରେ ରେକର୍ଡ଼ କରି ରଖୁଥିଲା ଏବଂ ସବୁ କାମ ସରିଗଲା ପରେ ମୁସ୍କାନର ହାତକୁ ଭିଡ଼ିଓ ଆଉ ଫଟୋ ଚାଲି ଆସିଲା ପରେ ସେ ଫଟୋ ଭିଡ଼ିଓକୁ ସେ ବୟସ୍କ ଲୋକଙ୍କ ପାଖକୁ ପଠାଉଥିଲା। ଏମିତିକି ବୟସ୍କ ଲୋକର ପୁରା ପରିବାର ଲୋକଙ୍କ ପାଖକୁ ପଠାଉଥିଲା ଏବଂ ସେ ପରିବାରକୁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା। ଠିକ୍ ସେମିତି ମୁସ୍କାନ ଅନେକ ବୟସ୍କ ଲୋକ, ଅନେକ ବୃଦ୍ଧଙ୍କ ସହିତ ଏମିତି କାଣ୍ଡ ଘଟାଇ ସାରିଥିଲା। କିନ୍ତୁ ଶେଷରେ ଯେଉଁ ବୃଦ୍ଧଙ୍କ ସହିତ ମୁସ୍କାନ ଏଭଳି କାଣ୍ଡ ଘଟାଇଥିଲା, ସେ ବୟସ୍କ ଲୋକଙ୍କ ପାଇଁ ଆଜି ମୁସ୍କାନର ଚେହେରା ସମାଜ ଆଗରେ ଧରାପଡ଼ିଗଲା। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ କରୁ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ଏହି ମୁସ୍କାନ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ଯେହେତୁ ଟଙ୍କା ପଇସା ପ୍ରବଳ ଥିଲା, ସେଥିପାଇଁ ବୃଦ୍ଧ ଲୋକ ଜଣକ ଏହି 22 ବର୍ଷୀୟ ଝିଅ ପଛରେ ମଧ୍ୟ ଗୁଡ଼ାଏ ଟଙ୍କା ଉଡ଼ାଇ ଦେଇଥିଲେ। ଏମିତିକି ଏହି ଯୁବତୀ ତଥା ମୁସ୍କାନ ସେ ବୟସ୍କ ଲୋକଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ମୁସ୍କାନ ହାତକୁ ସେଇ ବୟସ୍କ ଲୋକର ଭିଡ଼ିଓ ଆଉ ଫଟୋ ଚାଲି ଆସିଥିଲା, ସେତିକିବେଳେ ସେ ବୟସ୍କ ଲୋକ ସହିତ ତାର ପୁରା ପରିବାରକୁ ସେଇ ଫଟୋ ଭିଡ଼ିଓ ପଠାଇଥିଲା ଏବଂ ସଙ୍ଗେ ସଙ୍ଗେ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ପରିବାର ଲୋକେ ଏ ନେଇ ଯେତେବେଳେ ଥାନାରେ ଦ୍ୱାରସ୍ଥ ହୋଇଥିଲେ, ପୋଲିସ ମୁସ୍କାନକୁ ସିଧା ଉଠାଇ ଆଣିଥିଲା। ଆଉ ପୋଲିସ ଗୋଟି ଗୋଟି ପ୍ରଶ୍ନ ଯେତେବେଳେ ପଚାରିଥିଲା, ମୁସ୍କାନ କାହା ସହିତ କ'ଣ କରିଥିଲା, କେଉଁ ପରିବାର ଠାରୁ କେତେ ଟଙ୍କା କମାଇଥିଲା, ତାହା ସବୁକିଛି ମୁହଁ ଖୋଲି କହିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଏଇ 22 ବର୍ଷୀୟ ଝିଅକୁ ନେଇ ଚର୍ଚ୍ଚା ହେଇଥିଲା କି ଇଏ କେମିତି 50ରୁ 60 ବର୍ଷୀୟ ଲୋକଙ୍କ ସହିତ ସମ୍ପର୍କ ରଖୁଛି, ସେମାନଙ୍କ ଭିଡ଼ିଓ ଦେଖାଇ ବ୍ଲାକମେଲ୍ କରି ଟଙ୍କା କମାଉଛି। ଯାହାଫଳରେ ପୋଲିସ ମୁସ୍କାନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ମୁସ୍କାନକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସବୁବେଳେ ଦାବି କରାଯାଇଛି। Bureau report, A1 Odia.